ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ 2023 ପାଳନ। ବରଗଡ଼ ଜିଲ୍ଲା ବରପାଲିକୁ ସବଡିଭିଜନ କରିବା ଦାବିରେ ସାମ୍ବାଦିକ, ଓକିଲ, ବଣିକ ସଂଘ ପକ୍ଷରୁ ଆନ୍ଦୋଳନ। ପେଟ୍ରୋଲରେ ଦୀପ ଲଗେଇବା ପଡ଼ିଲା ମହଙ୍ଗା, ଦୀପ ଫାଟି ଗୋଟିଏ ପରିବାରର ତିନି ଗୁରୁତର, ଜଣେ ମୃତ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ 2023 ପାଳନ ହୋଇଯାଇଛି। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଆରକ୍ଷୀ ଅଧୀକ୍ଷକ ଋଷିକେଶ ଜ୍ଞାନଦେୟ ଖିଲାରୀ ସବୁଜ ପତାକା ଦେଖାଇ ସଡ଼କ ସୁରକ୍ଷା ସଚେତନତା ରଥ ଓ ସାଇକେଲ ରାଲି ଶୁଭାରମ୍ଭ କରିଥିଲେ। ତେବେ ଏହି ସାଇକେଲ ରାଲି ଓ ସଚେତନତା ରଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ଭଞ୍ଜପୁର, ମୁର୍ଗାବାଡ଼ି ଦେଇ ବାରିପଦା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟଠାରେ ପହଞ୍ଚିଥିବା ବେଳେ ସଚେତନତା ରଥଟି ଜିଲ୍ଲାର 26 ଗୋଟି ବ୍ଲକରେ ବୁଲି ସଡ଼କ ସୁରକ୍ଷା ଉପରେ ବନାଯାଇଥିବା 24 ଗୋଟି 2 ମିନିଟ୍ ସମୟ ବିଶିଷ୍ଟ କ୍ଷୁଦ୍ର ଚଳଚ୍ଚିତ୍ର ରଥରେ ଲାଗିଥିବା ଏଲ୍ଇଡି ସାହାଯ୍ୟରେ ଲୋକମାନଙ୍କୁ ଦେଖାଇ ସଚେତନ କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବାରିପଦା ଆଞ୍ଚଳିକ ପରିବହନ ଅଧିକାରୀ ବିଶ୍ୱରାଜ ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି, ବାରିପଦା ଟାଉନ ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେଙ୍କ ସମେତ ପରିବହନ ବିଭାଗୀୟ କର୍ମଚାରୀ, ପୋଲିସ କର୍ମଚାରୀ, ଓଡ଼ିଶା ମୋଟର କର୍ମଚାରୀ ସଂଘ, ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନେ ଏହି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମରେ ସାମିଲ ଥିଲେ। ତେବେ ଚଳିତ ସପ୍ତାହ ସୁଦ୍ଧା ସଚେତନ ରଥଟି ବିଭିନ୍ନ ବ୍ଲକ ଗାଁରେ ପହଞ୍ଚି ସଡ଼କ ସୁରକ୍ଷା ଉପରେ ଜନସାଧାରଣଙ୍କୁ ସଚେତନ କରିବା ଲକ୍ଷ୍ୟ ରଖିଛି ପ୍ରଶାସନ।
ଆଜି ଆପଣମାନେ ଯେମିତି ଜାଣିଥିବେ, ଆମର ଏଇଟା ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଏବେ 11 ତାରିଖରୁ 17 ତାରିଖ ମଧ୍ୟରେ ଚାଲିଅଛି। ଆଜି ଆମେ ଜିଲ୍ଲାପାଳ ଆଉ ଏସ୍ପି ସାର୍ ଆଜି ଆମର ସାଇକ୍ଲୋଥନ୍ ରାଲିଟା ଆଜି ଫ୍ଲାଗ୍ ଅଫ୍ କଲେ, ଯେଉଁଥିରେ କି ଆମର ସଡ଼କ ସୁରକ୍ଷା ସଚେତନ ରଥ ବି ଆସିଛି। ସେ ରଥ ଆମର ସବୁ ବ୍ଲକରେ, ମୟୂରଭଞ୍ଜର ଯେତିକି ବ୍ଲକ, 26ଟା ବ୍ଲକ ବୁଲିକି ଆମର ସର୍ଟ ଫିଲ୍ମ ସବୁ ଅଛି। 2 ମିନିଟ୍ର ରୋଡ଼ ସେଫ୍ଟି ଉପରେ 24ଟା ଫିଲ୍ମ ଅଛି। ସେ ଫିଲ୍ମ ମାନେ ଦେଖେଇକି ଲୋକମାନଙ୍କୁ ସଚେତନ କରାଇବେ ଯେ ମଦ ପିଇକି ଗାଡ଼ି ଚଳନା କରନ୍ତୁ ନାହିଁ, ଡବଲ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ, ପିଲିୟନ ରାଇଡ଼ର ଆଉ ରାଇଡ଼ର ଦୁଇ ଜଣ ବି ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପରିଧାନ କରନ୍ତୁ। ଏଇସବୁ ମେସେଜ୍ ମାନ ସେଇ ରୋଡ଼ ସେଫ୍ଟି ଫିଲ୍ମ ମାନଙ୍କରେ ଦିଆହେଇଛି, ଯେଉଁଥିରେ କି ସବୁ ବ୍ଲକ ବୁଲିକି ସେ ଗାଡ଼ି ସବୁ ବ୍ଲକ ମାନଙ୍କରେ ଜନସଚେତନତା କରେଇକି ରୋଡ଼ ସେଫ୍ଟି ଉପରେ ମେସେଜ୍ ଲୋକମାନଙ୍କୁ ଦେବ।
ସଡ଼କ ସୁରକ୍ଷା ସପ୍ତାହ ଆମେ ପାଳନ କରୁଛୁ ବାରିପଦାରେ ଏବଂ ଆଜି ଆମେ ଗୋଟେ ସଚେତନତା ରଥ ଆମେ ଫ୍ଲାଗ୍ ଅଫ୍ କରିଛୁ, ଯେଉଁ ସବୁ ଜିଲ୍ଲାରେ ସବୁ ଜାଗାରେ ଯାଇକରି ଲୋକମାନଙ୍କୁ ସଚେତନ କରିବ, ଷ୍ଟୁଡେଣ୍ଟସ୍ ମାନଙ୍କ ଏବଂ ଯେଉଁ ଡ୍ରାଇଭର୍ସ ଅଛନ୍ତି ଏବଂ ଜେନେରାଲ ସିଟିଜେନ୍ସ ମାନଙ୍କୁ ଆୱେର୍ କରାଯିବ। ଏବଂ ତା ସହିତ ସବୁ ସିଟିଜେନ୍ସ ମାନଙ୍କୁ ବି ଆମେ ବିଭିନ୍ନ ଜରିଆରେ, ମିଡ଼ିଆ ଜରିଆରେ, ଖବରକାଗଜ ଜରିଆରେ ଏବଂ ଫେସ୍ ଟୁ ଫେସ୍ ଯାଇକରି ତାଙ୍କୁ ଆୱେର୍ କରୁଛୁ କି ସେମାନେ ଯେଉଁ ରୋଡ଼ ସେଫ୍ଟି ରୁଲ୍ସ ଅଛି ତାକୁ ଫଲୋ କରିବେ। ପ୍ରତି ଜୀବନ ଆମ ପାଇଁ ମୂଲ୍ୟବାନ ଅଛି ଆଣ୍ଡ ଆମେ ଚାହିଁବା କି ସମସ୍ତଙ୍କ ମିଳିତ ସହଯୋଗରେ ଆମେ ଆମ ଜିଲ୍ଲାରେ ଜିରୋ ଆକ୍ସିଡେଣ୍ଟ ଆଚିଭ୍ କରିକି ଦେଖାଇବା ଏବଂ ସବୁ ରୋଡ଼ରେ, ସବୁ ଏନ୍ଏଚ୍ରେ, ଏସ୍ଏଚ୍ରେ ଆମେ ଏନଫୋର୍ସମେଣ୍ଟ କରୁଛୁ ଏବଂ ଚେଷ୍ଟା କରୁଛୁ କି କୌଣସି ଆକ୍ସିଡେଣ୍ଟ କେଉଁ ଜାଗାରେ ନ ହେଉ, ତା ପାଇଁ କ'ଣ କ'ଣ ମେଜର୍ ନେଇହେବ। ସୋ ଆଉ ଥରେ ସମସ୍ତ ସିଟିଜେନ୍ସମାନଙ୍କୁ ଅନୁରୋଧ, ସେମାନେ ଭଲ ଭାବରେ ଡ୍ରାଇଭ୍ କରନ୍ତୁ ଏବଂ ସଡ଼କ ସୁରକ୍ଷାର ଯେଉଁ ନିୟମ ଅଛି ତାକୁ ପାଳନ କରନ୍ତୁ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲା ବରପାଲିକୁ ବହୁ ଦିନରୁ ପ୍ରଥମେ ବରପାଲି ସାମ୍ବାଦିକ ସଂଘ ସବ୍ ଡିଭିଜନ ପାଇଁ ଦାବି କରି ଆନ୍ଦୋଳନ କରିଆସିଥିବା ବେଳେ ତାକୁ ପୁନରାବୃତ୍ତି କରି ଓକିଲ ସଂଘ, ବଣିକ ସଂଘ ମଧ୍ୟ ଆନ୍ଦୋଳନ କରିଥିଲେ। ହେଲେ ସାମ୍ବାଦିକ ସଂଘ ପୁଣି ମୁଣ୍ଡ ଟେକିଛି ସବ୍ ଡିଭିଜନ ଦାବି ନେଇ। ଗତ 10 ତାରିଖ ଦିନ ସାମ୍ବାଦିକ ସଂଘର ଆବାହନ କ୍ରମେ ବରପାଲି ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତା ଓ ସର୍ବଦଳୀୟ ବୈଠକ ବସିଥିଲା। କିନ୍ତୁ ଆଜି ଦ୍ୱିତୀୟ ବୈଠକରେ ରାଜସ୍ୱ ଉପଖଣ୍ଡ ଦାବି ଯଥାର୍ଥ ଓ ଏଥିପାଇଁ ମୁଁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବି ବୋଲି ମନ୍ତ୍ରୀ ରୀତା ସାହୁ ପ୍ରକାଶ କରିଛନ୍ତି। ବରପାଲି ଓକିଲ ସଂଘ ମିଟିଂ ହଲ୍ଠାରେ ବରପାଲି ସାମ୍ବାଦିକ ସଂଘର ସଭାପତି ଚିତ୍ତରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ଓକିଲ ସଂଘ, ବଣିକ ସଂଘ, ସାମ୍ବାଦିକ ସଂଘ ଓ ଆମ୍ବେଦକର ସଂଘର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ବୈଠକରେ ଏକ 11 ଜଣିଆ କୋର୍ କମିଟି ଗଠନ କରାଯାଇଥିବା ବେଳେ ମନ୍ତ୍ରୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଆଲୋଚନା ପାଇଁ ପ୍ରସ୍ତାବ ନିଆଯାଇଥିବା ବେଳେ ଆବାହକ ଚିତ୍ତରଞ୍ଜନ ସାହୁଙ୍କ ସମେତ ନଗରପାଳ ଦିନେଶ ଗହିର, ଓକିଲ ସଂଘ ପକ୍ଷରୁ ତାରାପଦ ତ୍ରିପାଠୀ, ରବି ପଣ୍ଡା, ମନୋଜ ପଟ୍ଟନାୟକ, ଈଶ୍ୱର ନାଗ, ଗୋକୁଳାନନ୍ଦ ସ୍ୱାଇଁ, ହିମାଂଶୁ ଶେଖର ସାହୁ, ବଣିକ ସଂଘ ପକ୍ଷରୁ ସଭାପତି ଅଶୋକ କୁମାର ପଣ୍ଡା, କିଶୋର ଥଇତ, ସନ୍ତୋଷ କୁମାର ଗୁପ୍ତା, ସୁଦାମ ସାହୁ, ସ୍ୱାଧୀନ ମୋହନ ଆମ୍ବେଦକର ସଂଘର ସଭାପତି ବୀରେନ୍ଦ୍ର ମହାନନ୍ଦ, ସାମ୍ବାଦିକ ସଂଘ ପକ୍ଷରୁ ରକ୍ଷାକରୀ ବେଶୀ, ବାଲକେଶ୍ୱର ଖାଡ଼ଙ୍ଗା, ହର୍ଷ ବେହେରା, ବ୍ରଜ ମେହେର, ସୂର୍ଯ୍ୟ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ସୋରଡ଼ା ଥାନା ବନ୍ଧାଗୋଛା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ପେଟ୍ରୋଲ ଦୀପ ଲଗାଇଥିବା ବେଳେ ଦୀପ ଫାଟି ଗୋଟେ ପରିବାରର 4 ଜଣ ଗୁରୁତର ଆହତ ହୋଇଥିଲେ। ଗୁରୁତରମାନେ ହେଲେ ଛବି ନାୟକ, ସ୍ତ୍ରୀ ଧୁବୁଣୀ ନାୟକ, ଝିଅ ସୁଷମା ନାୟକ ଓ ନାତୁଣୀ ଅଞ୍ଜଳି ନାୟକ। ସୂଚନା ଅନୁଯାୟୀ, ଗତକାଲି ଅଞ୍ଚଳରେ ହାତୀ ଚଳପ୍ରଚଳ ଯୋଗୁଁ ସୁରକ୍ଷା ଦୃଷ୍ଟିରୁ ବିଦ୍ୟୁତ ବିଭାଗ ପକ୍ଷରୁ ବିଦ୍ୟୁତ କାଟ କରାଯାଇଥିଲା। ବନ୍ଧାଗୋଛା ଗ୍ରାମର ଛବି ନାୟକ ଅନ୍ଧାରରୁ ବର୍ତ୍ତିବା ପାଇଁ କିରୋସିନ ଅଭାବ ଯୋଗୁଁ ଘରେ ଥିବା ପେଟ୍ରୋଲ ଦୀପକୁ ବ୍ୟବହାର କରିଥିଲେ, ଯାହାଫଳରେ ପେଟ୍ରୋଲ ଦୀପଟି ଫାଟିଯାଇ ଘରେ ନିଆଁ ଲାଗିଯାଇଥିଲା। ଝିଅ ଓ ନାତୁଣୀ ଦେହରେ ନିଆଁ ଲାଗିଯିବା ଦେଖି ତାଙ୍କୁ ବଞ୍ଚାଇବାକୁ ଯାଇ ବାପା ମଧ୍ୟ ନିଆଁରେ ପୋଡ଼ି ହୋଇଯାଇଥିଲେ। ପାଟି ଶୁଣି ଗ୍ରାମର ଲୋକେ ଘର ଭିତରୁ ନିଆଁକୁ ଆୟତ୍ତ କରି ଗୁରୁତରମାନଙ୍କୁ ଉଦ୍ଧାର କରିଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ସୋରଡ଼ା ମେଡିକାଲକୁ ଅଣାଯାଇଥିଲା। ଡାକ୍ତର ସେଠାରେ ସମସ୍ତଙ୍କ ପ୍ରାଥମିକ ଚିକିତ୍ସା କରିବା ପରେ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କାଲି ରାତିରେ ମା ସୁଷମା, ଛୋଟ ଝିଅ ଅଞ୍ଜଳି ଗୁରୁତର ଅବସ୍ଥାରେ ଥିବାରୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଛୋଟ ଝିଅ ଅଞ୍ଜଳିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ସୁନ୍ଦରପଦା ତଥା କପିଳ ପ୍ରସାଦସ୍ଥିତ ଗୋଖୀବାବା ଆଶ୍ରମରେ ପୁଣ୍ୟାତ୍ମା ଶ୍ରୀ ଶ୍ରୀ ଠାକୁର ଗୋଖୀବାବାଙ୍କ ସ୍ମୃତି ଉପଲକ୍ଷେ 10 ଦିନ ବ୍ୟାପୀ ହେବାକୁ ଥିବା ପବିତ୍ର ମକର ମେଳା ପ୍ରତିବର୍ଷ ଭଳି ଚଳିତ ବର୍ଷ ଆରମ୍ଭ ହୋଇଯାଇଛି। ଏଥିଲାଗି ଗୋଖୀବାବାଙ୍କ ମାମୁଁଘର ପୋଖରୀପୁଟରୁ ଅନେକ ସାମଗ୍ରୀ ବାବାଙ୍କ ଲାଗି ଆସିଥିଲା। ପ୍ରାୟ 300 ବର୍ଷର ଏହି ଅଲୌକିକ ତଥା ଦିବ୍ୟ ଶକ୍ତିଭରା ମଠରେ ଏହି ଅବସରରେ ଭାଗବତ ପଠନ, ଗାଦି ପୂଜା, ଘୃତଯଜ୍ଞ, ନାମ ସଂକୀର୍ତ୍ତନ ତଥା ନଗର କୀର୍ତ୍ତନ ଆଦି ଆଧ୍ୟାତ୍ମିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ଏଠାରେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା। ଆଶ୍ରମର ସେବାୟତଙ୍କ ଦ୍ୱାରା ସମସ୍ତ ନୀତିକାନ୍ତି ସରିବା ପରେ ହଜାର ହଜାର ଶ୍ରଦ୍ଧାଳୁ ଏହି ଆଶ୍ରମ ପରିସରରେ ଥିବା ବାବାଙ୍କ ସମାଧି ନିକଟକୁ ଆସି ଗୋଖୀ ବାବାଙ୍କ ଉଦ୍ଦେଶ୍ୟରେ ନିଜ ନିଜ ମାନସିକ ନଡ଼ିଆ ବାଡ଼େଇଥିଲେ, ଯାହାକି ଏହି ପୀଠର ବିଶେଷତ୍ୱ ରହିଥିଲା। ସେହିପରି ଏହି ଆଶ୍ରମ ନିକଟରେ ଥିବା ଶ୍ରୀ ସୁନ୍ଦରେଶ୍ୱର ମହାଦେବ ମନ୍ଦିର ଓ ଶ୍ରୀ ଦଧିବାମନ ମନ୍ଦିରକୁ ଅନେକ ଭକ୍ତ ଯାଇ ସେଠାରେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଆଶିଷ ଭିକ୍ଷା କରିଥିଲେ। ଏହି ମେଳାକୁ ବିଭିନ୍ନ ବର୍ଗର ଶ୍ରଦ୍ଧାଳୁମାନେ ଆସି ଶୁଭ ମନାସିଥିଲେ। ସେମାନଙ୍କ ମଧ୍ୟରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ, ଖଦି ବୋର୍ଡର ଅଧ୍ୟକ୍ଷ ସଂଗ୍ରାମ ପାଇକରାୟ, ବିଜେପି ସଭାପତି ସମୀର ମହାନ୍ତି, ବିଜେପି ଜିଲ୍ଲା ସଭାପତି ବାବୁ ସିଂ ପ୍ରମୁଖ ବାବାଙ୍କୁ ଦର୍ଶନ କରିଥିଲେ। ଶ୍ରୀ ଶ୍ରୀ ଠାକୁର ଗୋଖୀବାବା ମେଳା କମିଟି ଓ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଏହା ସହିତ ଆଜିଠାରୁ ଭାଗବତ ପରାୟଣ ଏଠାରେ ଆରମ୍ଭ ହେଉଛି। ପ୍ରତ୍ୟେକ ସନ୍ଧ୍ୟାରେ ପ୍ରବଚନ ପ୍ରଦାନ କରାଯିବା ସହ ଗୀତାଯଜ୍ଞ ପ୍ରଭୃତି କାର୍ଯ୍ୟକ୍ରମ ରହିଛି। ଏହି ମେଳା 23 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବା ସହିତ ଉଦ୍ଯାପନୀ ଦିବସରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ତତ୍ସହିତ ଏହି ଦିବସରେ ପ୍ରସିଦ୍ଧ ରାଧାବଲ୍ଲଭ ମଠର ମଠାଧୀଶ ଶ୍ରୀ ରାମକୃଷ୍ଣ ଦାସ ମହାରାଜ ଓ ଅନେକ ସାଧୁସନ୍ଥ ଯୋଗଦେଇ ଏହି ମେଳାର ଶୋଭାବର୍ଦ୍ଧନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ମେଳା କମିଟି ପକ୍ଷରୁ ହଜାର ହଜାର ଭକ୍ତଙ୍କ ଲାଗି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ସ୍ଥାନୀୟ ସଚିନ ତେନ୍ଦୁଲକର ହଲରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ରାଜ୍ୟସ୍ତରୀୟ ଚତୁର୍ଥ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ସମସ୍ତ ବିଦ୍ୟୁତ କର୍ମଚାରୀ ଏଥିରେ ଉପସ୍ଥିତ ଥିଲେ। ଏଥିରେ ଟିପିସିଓଡିଏଲ୍ ଓ ଏଚ୍ପିସି, ଓପିଜିସି ଓ ପିଟିସିଏଲ୍ର ସମସ୍ତ ଅଧିକାରୀ କର୍ମଚାରୀ ଯୋଗ ଦେଇଥିଲେ।
ଏଥିରେ ମୁଖ୍ୟ ଅତିଥି ଭାବରେ ଶକ୍ତିମନ୍ତ୍ରୀ ବିକ୍ରମ କେଶରୀ ଦେବ, ଖାଦ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, କଟକ ବାରବାଟୀ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, କଟକ ମେୟର ସୁବାସ ସିଂ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ତଥା ଆସୋସିଏସନର ସଭାପତି ରାଜୀବ ମହାନ୍ତି ତଥା ସମ୍ପାଦକର ଅଜମଜୁମର ପ୍ରତାପ ସିଂ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଖାନନଗର କାଲିଭବନଠାରେ ଆମ୍ ଆଦମୀ ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ସମସ୍ତ ଦଳୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଗାମୀ 2024 ଇଲେକ୍ସନକୁ ଆଖି ଆଗରେ ରଖି ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବିଜୁଳି, ପାଣି, ସ୍ୱାସ୍ଥ୍ୟ, ରାସ୍ତାଘାଟର କିଭଳି ଓଡ଼ିଶାରେ ଏହାର ସୁବିଧା ମିଳିବ, ଯେଉଁଭଳି ଭାବେ ଦିଲ୍ଲୀରେ ଆମ୍ ଆଦମୀ ସରକାରଙ୍କ ମଡେଲକୁ ଓଡ଼ିଶାରେ ଲାଗୁ କରାଯାଇପାରିବ, ପ୍ରତ୍ୟେକ ନାଗରିକ ଏହାର ସୁବିଧା ପାଇପାରିବେ, ଏସବୁ ବିଷୟକୁ ନେଇ ଆଲୋଚନା କରାଯାଇଥିଲା। ଓଡ଼ିଶାର ଆମ୍ ଆଦମୀ ଦଳର ସଦସ୍ୟ ଦିଲ୍ଲୀ ଯାଇ ସେଠାକାର କାମର ମଡେଲକୁ ଅନୁସରଣ କରି ଆସିଛନ୍ତି। 2024 ନିର୍ବାଚନରେ ଏହି ଦଳ ଭଲ କରିବ ବୋଲି କଟକ ଜିଲ୍ଲା ସଭାପତି ଦୁର୍ଗାପ୍ରସାଦ ପରିଡ଼ା କହିଛନ୍ତି। ଏକ ନୂଆ ଓଡ଼ିଶା ଗଠନ ହେବ ବୋଲି ନଗର ସଭାପତି ସନ୍ତୋଷ କୁମାର ବେହେରା କହିଛନ୍ତି। କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଦ୍ୱାରା ଆଠଗଡ଼ ନିର୍ବାଚନ ମଣ୍ଡଳୀର 41 ଗୋଟି ସ୍କୁଲକୁ 5T ଅନ୍ତର୍ଭୁକ୍ତ କରିବା ସହିତ ବିଭିନ୍ନ ଜନହିତ କାର୍ଯ୍ୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ତଥା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବଡ଼ ସାମନ୍ତରାପୁର ଓ ମଙ୍ଗରାଜପୁର ପଞ୍ଚାୟତରେ ଦୁଇଟି ସ୍କୁଲକୁ 5Tରେ ସାମିଲ କରାଯାଇଛି। ବଡ଼ ସାମନ୍ତରାପୁର ପଞ୍ଚାୟତର ବଡ଼ ସାମନ୍ତରାପୁର ନୋଡାଲ ହାଇସ୍କୁଲ ଓ ମଙ୍ଗରାଜପୁର ପଞ୍ଚାୟତର ମଙ୍ଗରାଜପୁର ଉଚ୍ଚ ବିଦ୍ୟାଳୟକୁ 5T ରୂପାନ୍ତରୀକରଣର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଏହା ସହିତ ମନ୍ତ୍ରୀଙ୍କ ଦ୍ୱାରା ମଙ୍ଗରାଜପୁର ପଞ୍ଚାୟତର ଅଙ୍ଗନବାଡ଼ି ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ, ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ, ମଙ୍ଗରାଜପୁରର 17 ଜଣ, କୋଚିଲା ନୂଆଗାଁ, ରାମଚନ୍ଦ୍ରପୁର, ମହିଷାଲଣ୍ଡାରୁ 31 ଜଣଙ୍କୁ ଆଦିବାସୀ ପରିବାରମାନଙ୍କୁ ଜଙ୍ଗଲ ଜମିପଟ୍ଟା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଡିଓ ଆଶୁତୋଷ ମିଶ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷ ମୀନାକ୍ଷୀ ଦାସ, ଜିଲ୍ଲା ପରିଷଦ ସଭ୍ୟ ବିଶ୍ୱଜିତ ପ୍ରଧାନ, ତହସିଲଦାରଙ୍କ ସହ ଆଠଗଡ଼ ନିର୍ବାଚନ ମଣ୍ଡଳୀ ତଥା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ପାଞ୍ଚଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟଙ୍କ ସହ ବିଜେଡ଼ିର ବହୁ ବରିଷ୍ଠ କର୍ମକର୍ତ୍ତା ଓ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆଜି ବହୁ ଦିନରୁ ପ୍ରତୀକ୍ଷିତ ଥିଲା, ଆମର ଜଙ୍ଗଲ ଜମି ପଟ୍ଟା ବାଣ୍ଟିବାର ଥିଲା, ସେଇଟା ଆଜି ଆମେ ବଣ୍ଟନ କରିଛୁ। ଦୁଇଟା ଜିପିର ଆମର ଟୋଟାଲ 48ଟା କେସ୍ ଆମେ ପଟ୍ଟା ବାଣ୍ଟିଛୁ। ଆପଣଙ୍କର ମଙ୍ଗରାଜପୁରରେ ଆମେ 17 ଗୋଟି ବାଣ୍ଟିଛୁ, କୋଚିଲା ନୂଆଗାଁ ଆଉ ରାମଚନ୍ଦ୍ରପୁରରୁ, ଆଉ ମହିଷଲଣ୍ଡାରୁ ଆମେ ବାଣ୍ଟିଛୁ 31ଟି ପଟ୍ଟା ବାଣ୍ଟିଛୁ। ଆମର ଅନରେବୁଲ୍ ମିନିଷ୍ଟର ସାର୍ ଆସିକି ଆଜି ପଟ୍ଟା ବଣ୍ଟନ କରିଛନ୍ତି। ଫରେଷ୍ଟ ରାଇଟ୍ସ ଅଛି, ଯେଉଁଠି ବି ଆସୁଛି କେସେସ୍ ଆମେ ତାକୁ ଟେକଅପ୍ କରୁଛୁ। ତାପରେ ଆମର ପୁଣି କାମ ରହିଲା ୟାର RR correction and further verification, land demarcation and convergence, ବିଭିନ୍ନ ସ୍କିମ୍ରେ ଅନ୍ତର୍ଭୁକ୍ତ କରିବା। ବର୍ତ୍ତମାନ ସେମାନଙ୍କୁ ଜାତି ସାର୍ଟିଫିକେଟ୍ ପାଇବାରେ ବି ଅସୁବିଧା ହେଉଥିଲା, ତ ବର୍ତ୍ତମାନ ଆଉ କୌଣସି ପ୍ରକାର ଅସୁବିଧା ରହିଲା ନାହିଁ, କୌଣସି ସଂଶୟ ନାହିଁ। ତା ଛଡ଼ା ସରକାରଙ୍କ ଯେତେ ଗୁଡ଼ାଏ ସ୍କିମ୍ ରହିଛି, ସବୁ ସ୍କିମ୍ ବର୍ତ୍ତମାନ ସେମାନେ ଆଭେଲ୍ କରିପାରିବେ।
ମହାବିକାଶର ପର୍ବ 2023 ମସିହାରେ ସାରା ରାଜ୍ୟରେ ଆରମ୍ଭ ହୋଇଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ତାର ଅଂଶ ବିଶେଷରେ 5Tର ସ୍କୁଲ ଗୁଡ଼ିକ ଆଜି କରାଯାଇଛି। 41ଟି ସ୍କୁଲର କାର୍ଯ୍ୟକ୍ରମ ଆମ ନିର୍ବାଚନ ମଣ୍ଡଳୀରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆରମ୍ଭ ହୋଇଛି। ତନ୍ମଧ୍ୟରୁ ମଙ୍ଗରାଜପୁର ସ୍କୁଲ ଏବଂ ବଡ଼ ସାମନ୍ତରା ସ୍କୁଲ ଅନ୍ୟତମ। ତା ଛଡ଼ା ରାସ୍ତାଘାଟ, ସବୁ ପ୍ରକାରର କାର୍ଯ୍ୟକ୍ରମ, ପଟ୍ଟା ବଣ୍ଟନ, ଯାହା ଆଦିବାସୀମାନେ କେବେ ପାଇନଥିଲେ, ସ୍ୱପ୍ନ ଥିଲା, ତାକୁ ଦିଆଯାଇଛି।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୋସିଆଲ ମିଡିଆରେ ଅଶ୍ଳୀଳ ମନ୍ତବ୍ୟ ଦେଇ ବର୍ତ୍ତମାନ ଚର୍ଚ୍ଚିତ ଚେହେରା ପାଲଟିଥିବା ନିଶା ମହାରଣାଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଆଜି କଟକ ବର୍କତନଗର ଥାନାରେ ନିଶା ମହାରଣାଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ଦେଲେ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ। ଯେହେତୁ ଓଡ଼ିଶା ଏକ ସଂସ୍କୃତି ପ୍ରଧାନ ରାଜ୍ୟ ଓ ଏହି ରାଜ୍ୟର ନାଗରିକ ତଥା ଗୋଟେ ଝିଅ ହୋଇ କିପରି ଭାବରେ ଏପରି ମନ୍ତବ୍ୟ ଦେଉଛନ୍ତି, ତାହା ଏକ ନିନ୍ଦନୀୟ ଘଟଣା। ତେଣୁ ନିଶା ଏଥିରୁ ନିବୃତ୍ତ ରହିବା ସହ ଓଡ଼ିଶାବାସୀଙ୍କୁ ଭୁଲ ମାଗନ୍ତୁ ଓ ଆଗାମୀ ଦିନମାନଙ୍କରେ ଏଭଳି ଘଟଣା ଯେପରି ପୁନରାବୃତ୍ତି ନ ହେଉ, ପୋଲିସ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ପୋଲିସ ଏ ଘଟଣା ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ଆଇନକୁ ହାତକୁ ନେବା ପାଇଁ ଚେତାବନୀ ଦେଇଛନ୍ତି ବିଭିନ୍ନ ସଂଗଠନର ସଦସ୍ୟମାନେ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆମେ ଆଜି ଥାନାକୁ ଆସିଛୁ ଆମର ଦାବିପତ୍ର ଦେବା ପାଇଁ ଯେ ଜଣେ ନାରୀ, ତାଙ୍କ ନାଁ ହେଉଛି ନିଶା ମହାରଣା, ସିଏ ଆଜ୍ଞା ବିଭିନ୍ନ ଚ୍ୟାନେଲରେ ଏବଂ ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ, ଅଶ୍ଳୀଳ ବ୍ୟବହାରରେ ଆମର ନାରୀ ଜାତିକୁ ବିଭିନ୍ନ ପ୍ରକାରରେ ଗାଳି ଗୁଲଜ କରୁଛନ୍ତି ଏବଂ କହୁଛନ୍ତି ଯେ ମୁଁ ଏଇ ପ୍ରକାର ନାରୀ ଭେଷ ଧରିପାରେ, ମୁଁ ଏମିତି ଲଙ୍ଗଳା ହେଇକି ଶୋଇପାରେ, ମୁଁ ଏମିତି ପୁଅମାନଙ୍କୁ ଆଣିକି ମୋ ପାଖରେ ନଚେଇପାରେ, ବିଭିନ୍ନ ପ୍ରକାର, ଯାହାକି ନାରୀ ଜାତି ପାଇଁକା ତାହା କଳଙ୍କ ଅଟେ। ଏବଂ ତାକୁ ମଧ୍ୟ ଅନ୍ୟାନ୍ୟ ନ୍ୟୁଜ୍ ଚ୍ୟାନେଲ୍ କି ଅନ୍ୟାନ୍ୟ ଆମର ୟୁଟ୍ୟୁବ୍ ଏସବୁ ମଧ୍ୟ ତାକୁ ପ୍ରୋତ୍ସାହନ ଦେଇକି ସେ ତାର ଯେଉଁ କୃତି କାଳି କାର୍ଯ୍ୟକଳାପକୁ ସେ ଆହୁରି ପ୍ରଚାର ପ୍ରସାର କରୁଛନ୍ତି, ଯାହାକି ଆମ ଦେଶ ପାଇଁ, ନାରୀ ଜାତି ପାଇଁ, ପୁରୁଷ ଜାତି ପାଇଁ ଏକ କଳଙ୍କମୟ ଉଦାହରଣ। ତେଣୁ ଏ କଳଙ୍କକୁ ଆମେ ଚାହୁଁଛୁ ସମୂଳେ ନିପାତ କରିବା ପାଇଁ। ଆମର ଆଜି ଏଇ ଯେଉଁ ସଂଗଠନ ଆମେ ଆସିଛୁ ଥାନାରେ ଦାବିପତ୍ର ଦେବା ପାଇଁ, ସରକାରଙ୍କୁ ମଧ୍ୟ ଜଣାଇବା ପାଇଁ, ପ୍ରଶାସନକୁ ଜଣାଇବା ପାଇଁ, ପ୍ରଶାସନ ଶୀଘ୍ର ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ପ୍ରଶାସନ ଏହାର କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ଏବଂ ତାକୁ ଆମର ଦେଶରୁ ତଡ଼ି ନ ଦିଆଯାଏ, ତାହେଲେ ଆମର ସମସ୍ତ ସଂଗଠନ, ସମସ୍ତ ସୋସିଆଲ ସଂଗଠନ ମିଶି ଆମେ ବାଧ୍ୟ ହେବୁ ଆଇନକୁ ହାତକୁ ନେଇକି ତାକୁ ଆମେ ବିଚ୍ ରାସ୍ତାରେ ଆମେ ତାକୁ ବେଜିତ କରିବୁ।
ସାରା ରାଜ୍ୟରେ କୃଷକମାନଙ୍କ ସରକାରୀ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଯୋଜନା ଥିବାବେଳେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ସାଇନ୍ସ ପଞ୍ଚାୟତରେ ଥିବା ଭଗବତୀପୁର ସେବା ସମବାୟ ସମିତିରେ ଚାଷୀ ପଞ୍ଜୀକରଣ କରିବାରେ ଅନିୟମିତତା ହେବାର ଦେଖି ସାଇନ୍ସ ସରପଞ୍ଚ ଦେବାଶିଷ ଆଚାର୍ଯ୍ୟ ପଞ୍ଜୀକରଣ ଠିକ୍ ହୋଇନାହିଁ ବୋଲି ଲିଖିତ ଭାବରେ ପୁରୀ ଜିଲ୍ଲାପାଳ, ନିମାପଡ଼ା ତହସିଲଦାରଙ୍କୁ ଲିଖିତ ଅଭିଯୋଗ ଦେଇ ଜଣାଇଛନ୍ତି। ଗତ 13 ତାରିଖ ଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନରେ ବସିଥିଲେ। ଏହି ସମିତିରେ ପ୍ରକୃତ ଚାଷୀ ଅନଲାଇନରୁ ବଞ୍ଚିତ ହୋଇ ବେପାରୀ ଧାନ ବିକ୍ରି କରିବା ପାଇଁ ଯୋଜନା କରି ସମିତିରେ କିଛି ଲୋକଙ୍କ ନାମରେ ଭାଗଚାଷୀ ଦର୍ଶାଇ ଅନଲାଇନ କରିଛନ୍ତି ବୋଲି ସରପଞ୍ଚ କହିଛନ୍ତି। ଯଦି ପଞ୍ଚାୟତର ସମସ୍ତ ପ୍ରକୃତ ଚାଷୀ ପୁନଃ ପଞ୍ଜୀକରଣ କରି ଚାଷୀଙ୍କ ଧାନ ମଣ୍ଡିରେ ବିକ୍ରି ନ ହୁଏ, ତାହେଲେ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସରପଞ୍ଚ କହିଛନ୍ତି। ଏହି ମଣ୍ଡି ଅନିୟମିତତାକୁ ଦେଖି ନିମାପଡ଼ା ନାରୀନେତ୍ରୀ ତଥା ରାଜ୍ୟ ବିଜେପି ଉପସଭାପତି ପ୍ରଭାତୀ ପରିଡ଼ା ସାରା ଜିଲ୍ଲାରେ ନିଆଁ ଜଳିବ ବୋଲି ସୂଚନା ଦେଇଥିଲେ। ଏହି ଆମରଣ ଅନଶନ କାର୍ଯ୍ୟକ୍ରମର ଚତୁର୍ଥ ଦିନରେ ପୁରୀ ଜିଲ୍ଲା ଉପନିବନ୍ଧ ସମବାୟ ସମିତି ସମୂହ ଭୀମସେନ ସାହୁ, ପୁରୀ ଜିଲ୍ଲା ARCA ସ୍ୱରୂପ କର, ନିମାପଡ଼ା ତହସିଲଦାର ସ୍ମୃତିପ୍ରଜ୍ଞା ପ୍ରିୟଦର୍ଶିନୀ, ନିମାପଡ଼ା ଅତିରିକ୍ତ ତହସିଲଦାର ଚନ୍ଦ୍ରଶେଖର ବାରିକ, ବିଜେପି ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ପଞ୍ଚାୟତର ଭଗବତୀପୁର ଓ ସାଇନ୍ସ ଅଞ୍ଚଳର ଚାଷୀଙ୍କ ଧାନ ମଣ୍ଡିରେ ଉଠିବା ସହ ଯେଉଁ ଚାଷୀଙ୍କ ପଞ୍ଜୀକରଣ ହୋଇନାହିଁ, ସେହି ଚାଷୀ ଦିନେ ଦୁଇ ଦିନ ମଧ୍ୟରେ ଠିକ୍ କରି ଧାନ ମଣ୍ଡି ଉଠିବ ବୋଲି ଜିଲ୍ଲା ଉପନିବନ୍ଧ ସମବାୟ ସମିତି ସମୂହ ଭୀମସେନ ସାହୁ କହିଥିଲେ। ଏହି ଆମରଣ ଅନଶନ କାର୍ଯ୍ୟକ୍ରମରେ ନିମାପଡ଼ା ବ୍ଲକ ବିଜେପି ସଭାପତି ମାନସ କୁମାର ପ୍ରଧାନ, ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ଶ୍ରୀଯୁକ୍ତ ବିଜୟ ପଣ୍ଡା, ସାଇନ୍ସ ପଞ୍ଚାୟତ ସମିତି ସଭ୍ୟ ସନ୍ଧ୍ୟାରାଣୀ ରଥ, ସନାତନ ରଥ, ଗୋଲାପ ପରିଡ଼ା, ପ୍ରଫୁଲ୍ଲ କୁମାର ସାମନ୍ତସିଂହାର, ସଞ୍ଜୟ ରଥ ସହିତ ଶତାଧିକ ପୁରୁଷ ମହିଳା ଚାଷୀ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ଜିଲ୍ଲା ଅଫିସର ଅନଶନ ସ୍ଥାନରେ ପହଞ୍ଚି ସରପଞ୍ଚଙ୍କ ସହ ସରପଞ୍ଚଙ୍କ ସହଯୋଗୀ ବୁଝାଇବା ପରେ ଆମରଣ ଅନଶନ ଉଠିଥିଲା। ଏହିପରି ନିଷ୍ପତ୍ତିକୁ ପଞ୍ଚାୟତବାସୀ ସ୍ୱାଗତ କରିବା ସହ ଜିଲ୍ଲା ଅଫିସରଙ୍କ ସହ ନିମାପଡ଼ା ତହସିଲଦାରଙ୍କୁ ଧନ୍ୟବାଦ ଦେଇଥିଲେ। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚୋରା ବାଲିଗାଡ଼ି ଧରି ପକଡ଼ ବେଳେ ଏନଫୋର୍ସମେଣ୍ଟ ଟିମ୍ ଉପରେ ବାଲି ମାଫିଆଙ୍କ ଆକ୍ରମଣ, ଦୁଇ ରାଜସ୍ୱ ନିରୀକ୍ଷକ ଆହତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀରେ ଥିବା ସମସ୍ତ ବାଲି ଖାଦାନ ଏନ୍ଜିଟିରେ ମାମଲା ଥାଇ ଏବେ ବନ୍ଦ ପଡ଼ିଛି। ଏହାର ସୁଯୋଗ ନେଇ ବାଲି ମାଫିଆମାନେ ସକ୍ରିୟ ହୋଇ ଉଠିଛନ୍ତି। ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବେ ବାଲି ଉତ୍ତୋଳନ କରି ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ବାଲି ଲୁଟି ନେଉଛନ୍ତି ବାଲି ମାଫିଆ।
ଗତକାଲି ସନ୍ଧ୍ୟାରେ ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ନାରାୟଣପୁର ଗାଁ ନିକଟରେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ ହେଉଥିବା ଖବର ପାଇ ଜଳେଶ୍ୱର ତହସିଲ ଏନଫୋର୍ସମେଣ୍ଟ ଟିମ୍ ସେଠାରେ ପହଞ୍ଚିଥିଲେ। ଏହାକୁ ଦେଖି ଗୋଟେ ବାଲି ବୋଝେଇ ଟ୍ରାକ୍ଟର ଦ୍ରୁତଗତିରେ ପଳାଇ ଯାଇ ଜଣେ ଲୋକଙ୍କ ବାଡ଼ିରେ ଟ୍ରାକ୍ଟର ଛିଡ଼ା କରାଇ ପଳାଇଥିଲା। ଏନଫୋର୍ସମେଣ୍ଟ ଟିମ୍ର ଦୁଇ ଆର୍ଆଇ ସାଗର ବାସ୍କେ ଓ ନିହାର ରଞ୍ଜନ ସିଂ ସେହି ଟ୍ରାକ୍ଟର ଆଣୁଥିବା ବେଳେ କିଛି ମହିଳା ଏହାକୁ ବିରୋଧ କରିବା ସହ କଥା କଟାକଟି ହୋଇଥିଲା। ଏଥିରେ ଗ୍ରାମବାସୀ ଆର୍ଆଇ ଦୁହେଁ ଠେଲାପେଲା ମାଡ଼ ମାରିବା ସହ ଫୋନ୍ ଛଡ଼ାଇ ନେଇଥିଲେ। ଏଥିରେ ଦୁଇ ଆର୍ଆଇ ଆହତ ହୋଇଛନ୍ତି। ଖବର ପାଇ ଜଳେଶ୍ୱର ତହସିଲ ମିହିର କୁମାର ବେହେରା, ଜଳେଶ୍ୱର ପୋଲିସ ଏବଂ ରାଇବଣିଆ ପୋଲିସ ସେଠାରେ ପହଞ୍ଚିବା ପରେ ଉତ୍ତେଜନା କମିଥିଲା। ଏହି ଘଟଣାରେ ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଘର ବାଡ଼ିରେ ଥିବା ଗଡ଼ିଆରେ ବୁଡ଼ି 1.5 ବର୍ଷ ଶିଶୁକନ୍ୟାର ମୃତ୍ୟୁ। ଏଭଳି ଦୁଃଖଦ ଘଟଣା ଘଟିଛି କପ୍ତିପଦା ଥାନା ଗେଣ୍ଡାଗଡ଼ିଆ କଲୋନୀ ସାହି ଗ୍ରାମରେ। ଗ୍ରାମର ବଳ ବେହୁରୀ ଓ ତାଙ୍କ ସ୍ତ୍ରୀ ଘର କାମରେ ବ୍ୟସ୍ତ ଥିବାବେଳେ 1.5 ବର୍ଷର ଶିଶୁକନ୍ୟା ବର୍ଷା ଦେହୁରୀ ଘର ବାଡ଼ିରେ ଖେଳୁଥିଲେ। ଖେଳୁ ଖେଳୁ ଶିଶୁକନ୍ୟା ଗଡ଼ିଆରେ ପଡ଼ିଯାଇଥିଲେ। ପରିବାର ଲୋକେ ଝିଅକୁ ଖୋଜାଖୋଜି କରିବା ପରେ ଝିଅ ଗଡ଼ିଆରେ ବୁଡ଼ି ଯାଇଥିବା ଦେଖିପାରି ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। କପ୍ତିପଦା ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ 2023 ପାଳନ। ବରଗଡ଼ ଜିଲ୍ଲା ବରପାଲିକୁ ସବଡିଭିଜନ କରିବା ଦାବିରେ ସାମ୍ବାଦିକ ଓ ଓକିଲ ବଣିକ ସଂଘ ପକ୍ଷରୁ ଆନ୍ଦୋଳନ। ପେଟ୍ରୋଲରେ ଦୀପ ଲଗେଇବା ପଡ଼ିଲା ମହଙ୍ଗା। ଦୀପ ଫାଟି ଗୋଟିଏ ପରିବାରର ତିନି ଗୁରୁତର, ଜଣେ ମୃତ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।